କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର କୁହୁରା ପଞ୍ଚାୟତର ଦହନା ବାଗ 2023ରେ ଆବାସ ଯୋଜନା ତାଲିକାରୁ ନାମ ଗାୟବ ହୋଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ଏସ୍ଇସି ରିପୋର୍ଟରେ ଥିଲା, ବର୍ତ୍ତମାନ କାହିଁକି କଟିଲା, ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି।
ଏଇ ଦହନା ଜଣେ ନିରୀହ, ଲିଷ୍ଟ ବି ଆମେ ରଖିଥିଲୁ। ଶୁଣିବାକୁ ପାଉଛି ଯେ ଜିଓଟେକ୍ ହେଇଥିଲା ଆରୁ କେମିତି କରି ଘର କଟିଲା ବୋଲି ମୋତେ ବି ଦିନେ କହିଥିଲେ ଯେ ମୁଁ ପଞ୍ଚାୟତକେ ଯାଇକରି ତୁ ପଚାର କାଣା ହେଇଛେ। ତାପରେ ସେ ପଞ୍ଚାୟତରେ କଥା ହେଇଥିବା, ମୁଁ ତାପରେ ଆଉ କିଛି ନେଇ ଜାଣବାର୍। ସେ ଜଣେ ନିରୀହ ଗରିବ ଲୋକ ଯଦି ଘର ନେଇ ପାଇବା ବୋଲେ ବାଧ୍ୟ ହେଇକରି ତାର ସପୋର୍ଟରେ ଆମ ଗ୍ରାମବାସୀ ବି ସ୍ୱର ଉତ୍ତୋଳନ କରିବୁ କିମ୍ବା ଧାରଣାରେ ବସମୁ ପଞ୍ଚାୟତରେ ବି, ଗୋଲାମୁଣ୍ଡା ବ୍ଲକରେ ବି। ଏତିକି କହିକରି ଆମର ଜନସାଧାରଣ ମାନେ ବି ନିଜେ ଦେଖୁଛନ୍ ଯେ ଏ ଘର ପ୍ରତି କେମିତି ତାର ଖରାପ ସିଚୁଏସନ୍ ଅଛି। ସେ ଘର ପାଉ ଆର୍ ଫାଷ୍ଟ ଫେଜ୍ରେ ଏକା ଘର ଦିଆଯାଉ, ଏତିକି କହି ମୁଁ ସରକାରକୁ ଅନୁରୋଧ କରୁଛି।
ଦହନା ବାଗଙ୍କ ସ୍ୱାମୀ ଦୀର୍ଘ 12 ବର୍ଷ ପୂର୍ବରୁ ମୃତ୍ୟୁ ଘଟିଛି। ସେହିଦିନଠୁ ସେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହିପରି ଜଣେ ଗରିବ ନିରୀହଙ୍କ ନାମ ଆବାସ ଯୋଜନାରୁ କଟିଯିବା ବୁଦ୍ଧିଜୀବୀ ମହଲରେ ଜୋର ଚର୍ଚ୍ଚା ଧରିଥିବା ବେଳେ ସ୍ଥାନୀୟ ଲୋକେ କମଳ ବାଗ, ରୁକୁନ୍ଧର ସୁନାନୀ, ରଥାଙ୍ଗ ଛତ୍ରିଆ ପ୍ରମୁଖ ଦହନା ବାଗ ଆବାସ ଯୋଜନାରେ ପାଇବା ଯୋଗ୍ୟ ବୋଲି ମତ ପ୍ରକାଶ କରିଥିବା ବେଳେ କୁହୁରା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧିତ୍ୱକାରୀ ଜଗଦୀଶ ତାଣ୍ଡି ମଧ୍ୟ ସ୍ୱୀକାର କରିଥିଲେ। ଏ ଉପରେ ନାୟବ ସରପଞ୍ଚ ବୈକୁଣ୍ଠ ବାଗ ଓ ଅନ୍ୟାନ୍ୟ ବ୍ୟକ୍ତିମାନେ ମଧ୍ୟ ଆବାସ ଯୋଜନା ପାଇଁ ଯୋଗ୍ୟ ବୋଲି ଗଣମାଧ୍ୟମ ସମ୍ମୁଖରେ ସଫେଇ ଦେଇଥିଲେ। ଯୋଗ୍ୟ ହିତାଧିକାରୀଙ୍କ ନାମଗୁଡ଼ିକ କାହିଁକି ଆବାସ ଯୋଜନାରୁ କଟୁଛି, ଏ ଉପରେ ଉଚ୍ଚସ୍ତରୀୟ ତଦନ୍ତ ଜରୁରୀ ହୋଇପଡ଼ିଛି। କୁହୁରା ସମିତି ସଭ୍ୟ ମାଧୁରୀ ସୁନାନୀଙ୍କ ନାମ ଆବାସ ଯୋଜନାରେ ଆସିଛି, ହେଲେ ତାଙ୍କର ମୃତ୍ୟୁ ହୋଇଯାଇଛି। ତାଙ୍କ ବଡ଼ ପୁଅ ଟଙ୍କାଧର ସୁନାନୀ ମାହାଳିଙ୍ଗ ହାଇସ୍କୁଲରେ ଚାକିରି କରୁଥିବା ବେଳେ ସ୍ୱର୍ଗତ ମାଧୁରୀ ସୁନାନୀଙ୍କ ଘରକୁ ଦହନା ବାଗଙ୍କୁ ଦିଆଯାଉ ବୋଲି ଗ୍ରାମବାସୀଙ୍କ ପକ୍ଷରୁ ଦାବି ହେଉଛି।
ଘର ଆସିଥିଲା ସମସ୍ତେ লগର, ମୋର୍ ଘର କଟିଗଲା। ହଁ, କହିଛି। ମୁଇଁ ସରପଞ୍ଚକେ କହିଲି, ସରପଞ୍ଚ ନାଇଁ ଶୁଣିଲେ। ମୁଇଁ ଗଲି ଗୋଲାମୁଣ୍ଡାକେ ଅଫିସ୍କେ। ଅଫିସ୍ ନା ଗଲା ବି କିଏ ନାଇଁ ଶୁଣିଲେ। ହେଥିର୍ ଲାଗି।
ଅଫିସରେ କାଣା କହିଲେ ତୁମକେ?
କିଏ ବି କିଛି ନାଇଁ କହି।
କିଛି ନାଇଁ କହି?
ହଁ, ମୋର୍ ଗୁହାର ନାଇଁ ଶୁନେ ନା କିଏ ବି।
ଲିଖିତ ଆକାରରେ ଦେଲିଛନ୍?
ଲେଖିକି ନା।
ଏବେ ଚାହୁଁଛନ୍ କାଣା?
ଏବେ ମୋର୍ ଘର ଆସ ବୋଲି ଚାହୁଁଛେ। ବ୍ଲକକେ ଯିମି ଆର୍ ମୋର୍ ଛୁଆ ପିଲାକେ ଧରିକରି ସେ ନେତେ ରହିମି।
ଆକ୍ଚୁଆଲି ଦେଖନ୍, ତାଙ୍କର ହଜବେଣ୍ଡ ମରବାରୁ 10-12 ବର୍ଷ ହେଇଗଲାଣ। ସେ ତ କିନ୍ତୁ ତାର ଆଗ ପଛେ କିଏ ନେଇନା। ଏବେ ସେ ବିଧବା ଭତ୍ତା ଆସିଲେ 500 ଟଙ୍କା କି ଯାହା ପାଉଛନ୍, ସେନ ଏକା ତାଙ୍କର ଗୁଜୁରାଣ ମେଣ୍ଟେନ୍ କରୁଛନ୍। ତ ସେ ହିସାବରେ ଏବେ ଆମେ ଯାହା ଶୁଣବାକେ ପାଉଛେ, ତାଙ୍କର ଘର ଆସିଛେ, କିନ୍ତୁ ଯେଉଁଟା ଫିଟା ହେଇକରି ଆମର ଯେନ୍ ଅଧିକାରୀମାନେ ଆସିଥିଲେ, ଘର ଭେରିଫିକେସନ୍ ଲାଗି ଆସିଥିଲେ, ସେମାନେ ଜିଓଟ୍ୟାଗ୍ କରି କରି ନେଇଛନ୍। କିନ୍ତୁ ଏବେ ଯେନ୍ ପଞ୍ଚାୟତରେ ଯେନ୍ ଲିଷ୍ଟ ଆଇଛେ, କିନ୍ତୁ ତାଙ୍କର ନାଁ ନେଇନା। ତ ଯେହେତୁ ଏବେ ଗାଇଡ଼ଲାଇନ୍ ହିସାବରେ ସରକାର ଯେନ୍ ଗାଇଡ଼ଲାଇନ୍ କରିଛନ୍, ତ ସେ ଯେନ୍ ଗାଇଡ଼ଲାଇନ୍ ହିସାବରେ କହିଛନ୍, ଯାର୍ ଘରେ ବାଇକ୍ ଅଛେ, ଚାରି ଚକିଆ ଅଛି, କିମ୍ବା ତାଙ୍କର ଘରେ ଯଦି ଯେକୌଣସି ମେମ୍ବର ସରକାରୀ ଚାକିରି କରୁଛନ୍, ସେମାନେ ପାଇ ନାଇଁ ପାରନ୍। କିନ୍ତୁ ଆମେ ଯାହା ଦେଖବାକେ ପାଉଛୁ, କୁହୁରା ଜିପିରେ ଏହାର ଖୋଲାଖୋଲି ନିୟମର ଉଲ୍ଲଙ୍ଘନ ଚାଲିছে। ତ ଏଥିର୍ଲାଗି ନିହାତି ଭାବେ ପଞ୍ଚାୟତ ପ୍ରଶାସନ ଏକା ଦାୟୀ ରହିବେ। ତ ଆମେ ଅନୁରୋଧ କରୁଛୁ, ବ୍ଲକ ପ୍ରଶାସନ ଏହାର ଉଚିତ ପଦକ୍ଷେପ ନିଅନ୍।
ଆମେ ଆଜି ଗୋଟେ ଦେଖବାକେ ପାଇଲୁ, ଦହନା ବାଗ ବୋଲିକରି ଜଣେ ବିଧବା ଅଛନ୍, ଯାଙ୍କର କି ଘରର ଲିଷ୍ଟ ଥିଲା ଆଗରୁ, କିନ୍ତୁ ବର୍ତ୍ତମାନ ଇନ୍ଦିରା ଆବାସ ପାଇଁ ସେ ଅଯୋଗ୍ୟ ହେଇଯାଇଛନ୍। ତାର ଉପରେ କାଣା କହିବେ?
ସେ ପାଇବାର ଯୋଗ୍ୟତା ଲୋକ ସାର୍। ତାର ଘର ନେଇନା, ସେ ନିରୀହ ଲୋକ।
ତ କାଣା ଅସୁବିଧା ହେଲା ଯେ ତାଙ୍କର ଆଜି ଘର ନାଇଁ ମିଲି ପାରବାର୍ ସେମାନକେ? ଯଦି ଯୋଗ୍ୟ ଅଛନ୍ ତ କାଣା ଅସୁବିଧା କାଣା ଯେ ନାଇଁ
ସାର୍, ଆମେ ତ 98ଟା ଘର ଆମର ଆସିଥିଲା, ଆରୁ ଆଜ୍ଞା ମାନେ ବି ସର୍ଭେ କରି କରି ଯାଇଛନ୍, ଆମର ଜିଓଟେକ୍ ପିଓ ସାର୍ ମାନେ। ତ ସେନୁ ଗଲା ପରେ ଲିଷ୍ଟ କାଣା ହେଇଛି ସାର୍, ଆମେ ଆରୁ କିଛି ନେଇ ଆଜ୍ଞା। ଏବେ ସେଟା ଏବେ ଲିଷ୍ଟ ଆସିଛି ସାର୍, ଆମେ ତାକେ ଚେଷ୍ଟା କରୁଛୁ କେନ୍ତା ସେ ଘର ପାଇବା ବୋଲି।
ଆଜ୍ଞା, ଦହନା ବାଗର ବୋଲିକରି ନାଇଁ ସାର୍, ଆମ କୁହୁରା ପଞ୍ଚାୟତର ଆଉ ବି ଛଅଟା ଘର ହେମିତି ଅଛି। ଆମେ ସେଥି ତ କିଛି ଏଇଟା ନାଇଁ ପାର, ବାକି ଦହନା ବାଗ 100% ପାଇବାର ଲୋକ ହେ। ସେ ଯୋଗ୍ୟତା ହେ, ସେ ପାଇବାର ବି କଥା। ଆପଣମାନେ ଏଇଟା ଆସିଛନ୍, ଖୁସିର କଥା ହେ। ମକେ ବି ଖୁବ୍ ଦୁଃଖ ଲାଗୁଛି ଯେ ଦହନା ବାଗ ତାର ଘର ଏବେ କଟି ୱେଟିଂ ଲିଷ୍ଟ ନେ ଅଛି ବୋଲିକରି। ଯେନ୍ଟା ଏବେ ଦହନା ଆଇକରି ମକେ କହିଲେ ଯେ ମୁଇଁ ଶୁଣିଲି ଯେ ମୋର୍ ଘର କେନ୍ତା ୱେଟିଂ ଲିଷ୍ଟ ନେ ରହିଲା ବୋଲି।
ଆଜ୍ଞା, ସେ ନିଜେ କହୁଛନ୍?
ସେ ନିଜେ କହିଛନ୍।
ଆପଣ ଭାବେ
ଆଜ୍ଞା, ସେମାନେ ବି 100% ସେଟା ଆକ୍ଚୁଆଲି ଆଜ୍ଞା, ସେ ତ ଏକ୍ସପାୟାର ଅଛନ୍।
କାଣା
ଏବେ ଯଦି ଲୋକ ରୂପରେ ଆଜ୍ଞା, ଆମେ ତ ପ୍ରତିନିଧି ହେ, ଲୋକ ରୂପରେ ଯଦି କିଏ କମ୍ପ୍ଲେନ୍ କରୁଛେ ତ ଆମେ ସେ ଯୋଗ୍ୟତାକେ ଦେଇପାରମୁ। ଯଦି ଏମିତି କମ୍ପ୍ଲେନ୍ ବାହାରିଲେ ଯେ ପାଇବାର କଥା।
ତାର୍ ଘର କଟି ଯାଇଛେ। ଯଦି କିଏ ହେନ୍ତି କମ୍ପ୍ଲେନ୍ କରବା ଲୋକ ଆଇବା ବୋଲେ ଆମେ ତାକେ ଦେଇ ଆର୍ ଯେନ୍ 100% ପାଇବାର ଲୋକ ସେମାନକେ ଦେଇପାରମା ଆଜ୍ଞା। ଏମିତି କମ୍ପ୍ଲେନ୍ ନାଇଁ କରବା ବୋଲେ ଆମେ କାଁ କରିପାରମା ଆଜ୍ଞା?
ଆଉ ଯାହା ଶୁଣବାକେ ପାଉଛେଁ ଯେ ଆମ ପଡ଼ାର ଦହନା ବାଗ ଅତି ନିରୀହ, ସେ ଗୋଟେ ବିଧବା, ତାର ଘର ଦ୍ୱାର କିଛି ନାହିଁ। ଯଦିଓ ଥିଲେ ବି ଯାଇଁ ତାଇଁ ଘରେ ଛଣା ଖପର ଗଲୁଛେ, ପାଣି ଗଲୁଛେ। ତାର ନାଁରେ ପଞ୍ଚାୟତରେ ଲିଷ୍ଟ ଥିଲା, କମ୍ପ୍ୟୁଟରରେ ଉଠିଥିଲା, କିନ୍ତୁ ତାକୁ ଫାଷ୍ଟ ପେଜ୍ରେ ନେଇ ଦେଇକିରି ତାକୁ ବନ୍ଦ କରିଦେଇଛନ୍। ପ୍ରଶାସନ, ବ୍ଲକ ପ୍ରଶାସନ ହଉ କି ପଞ୍ଚାୟତ ଅଧିକାରୀମାନେ ହୁଅନ୍ତୁ, ସେମାନଙ୍କୁ ନେଇ କଟାଇବା କଥା। ଦହନା ବାଗକେ ତାକୁ ଦେବା କଥା ଫାଷ୍ଟ ପେଜ୍ରେ। ତାର ଯଦିଓ ନେଇ ଦେବେ ବୋଇଲେ ବିଶେଷ ଭାବରେ ଗୁରୁତର ଭାବରେ ଆମେ ଆନ୍ଦୋଳନ କରିମୁ। ଗାଁ ବାଲେ ଆନ୍ଦୋଳନ କରିବେ, ରାଜରାସ୍ତା ବି ଓହ୍ଲେଇମୁ। ସେଥିପାଇଁ ସରକାର ନିହାତି ଦୃଷ୍ଟି ଦେବା ଦରକାର।
ଗୋଲାମୁଣ୍ଡାରୁ ସରୋଜ କୁମାର ମୋହନଙ୍କ ରିପୋର୍ଟ, କାମୟାବ ଟିଭି।